ଓଡ଼ିଶାର ଭାତହାଣ୍ଡି କହୁଥିବା ବରଗଡ଼ ଜିଲ୍ଲା ଆଜି କୃଷକମାନେ ଆନ୍ଦୋଳନରତ। ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ବରଗଡ଼ ଜିଲ୍ଲାର ପ୍ରାୟ ବ୍ଲକରୁ ଚାଷୀ ଭାଇମାନେ ଆସିଛନ୍। ଶହ ଶହ ଚାଷୀମାନେ ବର୍ତ୍ତମାନ ତାଙ୍କର ହକ୍ ଓ ଅଧିକାର ଦାବିକେ ନେଇକରି ସେମାନେ ଗୋଟେ ବିକ୍ଷୋଭ ଚେତାବନୀ ସମାବେଶର ଡାକରା ଦେଇଥିଲେ। ବର୍ତ୍ତମାନ ର୍ୟାଲି ବାହାରିଲାନ। ଏ ର୍ୟାଲି ଗାନ୍ଧୀ ଛକରୁ ବାହାରିକରି କଲେକ୍ଟର ଅଫିସକେ ପହଞ୍ଚିବା ଆଉ କଲେକ୍ଟର ଅଫିସକେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଗୋଟେ ଦାବିପତ୍ର ପ୍ରଦାନ କରିବେ। ଏବଂ ସରକାରକୁ ଆମେ କହିବାର ଲାଗି ଚାହୁଁଛୁ, ଯଦି ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକାରେ ଯଦି ଅନିୟମିତତା ହୁଏ, ଟୋକନର ବୈଧତାକେ ନେଇକରି, ଧାନ କିଣା ବିକାକେ ନେଇକରି ପରିସ୍ଥିତି ଯଦି ଦେଖାଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା। ଏ ପ୍ରକାର ଗୋଟେ ଚେତାବନୀ ଦେବାର ଲାଗି ଆଜି ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ଶହ ଶହ ଚାଷୀମାନେ ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ ତାଙ୍କର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବାର ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛନ୍। ଆପଣ ବର୍ତ୍ତମାନ ଦେଖବାର୍କେ ପାଉଥିବେ, ର୍ୟାଲି ବର୍ତ୍ତମାନ ଗାନ୍ଧୀ ଛକ ବାଟେ ଦେଇକରି କଲେକ୍ଟର ଅଫିସକେ ଯାଉଛି।
କମିଟିର ପ୍ରସ୍ତାବକେ ରାଜ୍ୟ ସରକାର ପାଳନ କର। 2930 ଟଙ୍କା ଧାନ କୁଇଣ୍ଟାଲ କେବେ ଦେବ ନବୀନ ସରକାର, ଜବାବ ଦିଅ। 2930 ଟଙ୍କା ଗୃହ କମିଟିର ପ୍ରସ୍ତାବ କେବେ ଦେବ ନବୀନ ପଟ୍ଟନାୟକ, ଜବାବ ଦିଅ। ଧାନ କୁଇଣ୍ଟାଲ 2930 ଟଙ୍କା କେବେ ହେବ ନବୀନ ସରକାର, ଜବାବ ଦିଅ। ନବୀନ ସରକାର ଜବାବ ଦିଅ। କୁଇଣ୍ଟାଲ ପ୍ରତି 500 ଟଙ୍କା ବୋନସ ଦିଅ, ଆମର ଦାବି। କେନ୍ଦ୍ର ରାଜ୍ୟ କୁଇଣ୍ଟାଲ ପ୍ରତି 500 ଟଙ୍କା ବୋନସ ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଳିବ। ଧାନ କୁଇଣ୍ଟାଲ 2930 ଟଙ୍କା କେବେ ହେବ ନବୀନ ସରକାର, ଜବାବ ଦିଅ। ଓଡ଼ିଶାର ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ। ଅଲୁଆ ଉଷୁନା ରାଜନୀତି ବନ୍ଦ କର। ଅଲୁଆ ଉଷୁନା ନାଁରେ ଧାନ ଘିନବାର ଷଡ଼ଯନ୍ତ୍ର ଚଲିବ ନାହିଁ। ଅଲୁଆ ଉଷୁନା ନାଁରେ ଧାନ ଘିନବାର ଷଡ଼ଯନ୍ତ୍ର ଚଲିବ ନାହିଁ। ଯଦି ଚଲିବ, ରାଜରାସ୍ତାରେ ଲଢ଼େଇ ହେବ। ଯଦି ନ ଚଲିବ, ମାର୍କେଟ ୟାର୍ଡରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ।